ବଜ୍ରକୀଳା କହେ।
ବଜ୍ରକୀଳା କହେ। ଆମେ ଯେଉଁ ଆରମ୍ଭ କରିଥିଲୁ ବିଜୁ ଜନତା ଦଳ ବିଜୁଙ୍କ ପାଇଁ କାଳ, ଆଜି ତାର ଦ୍ୱିତୀୟ ଅଧ୍ୟାୟ। ବିଜୁ ବାବୁ ଜଣେ ବସ୍ କଣ୍ଡକ୍ଟରଙ୍କୁ ରାସ୍ତାରୁ ଉଠେଇ ଆଣି ନେତା କରିଥିଲେ। ସେ ବସ୍ କଣ୍ଡକ୍ଟର ଜଣକ ହେଲେ କଳ୍ପତରୁ ଦାସ, ଯାହାଙ୍କୁ ଉଠେଇ ଆଣି କୋଣାର୍କ ଟିଭିରେ ଚେୟାରମ୍ୟାନ୍ କରିଥିଲେ। ଭାରତବର୍ଷରେ ଏଭଳି କୌଣସି ରାଜ୍ୟ ନାହିଁ ଯେଉଁ ରାଜ୍ୟରେ ରାଜ୍ୟ ସରକାରଙ୍କର ଗୋଟେ ଟିଭି କମ୍ପାନୀ ଥିଲା, କେବଳ ଓଡ଼ିଶାରେ ଥିଲା। ତେଣୁ ସେଥିପାଇଁ ଓଡ଼ିଶା ଭାରତବର୍ଷରେ ଗୌରବ ଅର୍ଜନ କରିଥିଲା। କୋଣାର୍କ ଟିଭି ବହୁତ ଚାହିଦା ନେଇଥିଲା, ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ବି ଚାହିଦା ନେଇଥିଲା। ତାକୁ କଳ୍ପତରୁ ଦାସ ଭାଙ୍ଗି ଭୁଙ୍ଗି ଛିନଛତର କରି ତା ନଟ ବୋଲ୍ଟ ପର୍ଯ୍ୟନ୍ତ ଖାଇଦେଲେ। ଆମ୍ଭେ ଜଣେ ମୃତ୍ୟୁ ଲୋକର କଥା ଆଲୋଚନା କରିବା କଥା ନୁହଁ, କିନ୍ତୁ ଏଇଥିପାଇଁ କଲୁ ଯେ ତାଙ୍କର ପୁଅ ପ୍ରଣବ ବଳବନ୍ତରାୟ, ଯିଏ ବାପା ଏକ ନମ୍ବର ହେଲେ ପୁଅ 10 ନମ୍ବର, ତାଙ୍କରି କଥା ଆଲୋଚନା କରିବା ପାଇଁ ଆମେ ସ୍ୱର୍ଗରୁ କଳ୍ପତରୁ ଦାସଙ୍କୁ ଆଣିବାକୁ ପଡ଼ିଲା। ପ୍ରଣବ ବଳବନ୍ତରାୟ ଓ ବବି ଦାସ ଉଭୟ ପ୍ରଣବ ମିଳିତ ଭାବରେ ଦେଶଦ୍ରୋହୀ କାର୍ଯ୍ୟ ଆରମ୍ଭ କରିଥିଲେ। ଯେତେବେଳେ ଧରା ପଡ଼ିଲେ, ସେତେବେଳେ ଜଣାପଡ଼ିଲା ଯେ ଇଏ ଓଡ଼ିଶାରୁ ଖଣିଜ ସମ୍ପଦ ଲୁଟ୍ କରି ବିଦେଶ ରପ୍ତାନି କରୁଥିଲେ। କେମିତି ଜଣାପଡ଼ିଲା ନା ବ୍ଲାକ୍ ରୋଜ୍ ବୁଡ଼ିଗଲା। ବ୍ଲାକ୍ ରୋଜ୍ କାହିଁକି ବୁଡ଼ିଲା? ବ୍ଲାକ୍ ରୋଜ୍ ଜରିଆରେ ଚାଇନା ଗଭର୍ଣ୍ଣମେଣ୍ଟକୁ ଏମାନେ ଲୁହାପଥର ରପ୍ତାନି କରୁଥିଲେ। ଯେତେବେଳେ ଚାଇନା ଗଭର୍ଣ୍ଣମେଣ୍ଟ ମନା କରିଦେଲା, ଲୁହାପଥର ମୁଁ ଆଉ ନେବି ନାହିଁ, ତେଣୁ ଏମାନେ କଳବଳ କୌଶଳ କରି ବ୍ଲାକ୍ ରୋଜ୍କୁ ସମୁଦ୍ର ମଝିରେ ବୁଡ଼େଇ ଦେଲେ। ତ ଏହି କାର୍ଯ୍ୟକ୍ରମ ପାଇଁ ଜଣେ ଆନ୍ଧ୍ରା ଲୋକ ଆଙ୍କୁ ସବୁ ପ୍ରକାର ପ୍ରୋଟେକ୍ସନ୍ ଦେଇ ଚାଲିଥିଲେ। ବ୍ଲାକ୍ ରୋଜ୍ ବୁଡ଼ିବା ଠାରୁ ଆରମ୍ଭ କରି ବ୍ଲାକ୍ ରୋଜ୍ର ସମସ୍ତ ନଥିପତ୍ର କିଭଳି ହଜିବ, ସେଇ ଆନ୍ଧ୍ର ବ୍ୟକ୍ତି ଜଣକ ସହଯୋଗ କରିଚାଲିଛନ୍ତି। ତେଣୁ ଆଜି ଏଠାରେ ପ୍ରଶ୍ନ ଉଠୁଛି ଯେ ଦୁଇ ପ୍ରଣବ ଯାଜପୁର ଜିଲ୍ଲାଟାକୁ କଳଙ୍କିତ କରି ବଦନାମୀ କରିଦେଲେ, ସେଥିପାଇଁ ବିଜୁ ବାବୁଙ୍କର ମାନ ସମ୍ମାନ ସବୁ ଯାଜପୁର ଜିଲ୍ଲାକୁ ତଳେ ପକାଇଦେଲେ। ଯେଉଁ ବିଜୁ ପଟ୍ଟନାୟକଙ୍କ ନାଁରେ ଓଡ଼ିଶା କ'ଣ ସାରା ଭାରତବର୍ଷ, ବିଶ୍ୱ ବି ସମ୍ମାନ ଜଣାଉଥିଲା, ଇଏ ଦୁଇ ବଳବନ୍ତ ଏଭଳି କାରୁକାର୍ଯ୍ୟ ଯାଜପୁର ଜିଲ୍ଲାରେ କଲେ ଯେ ଆଜି ଯାଜପୁର ଜିଲ୍ଲାରେ ଅଶୋକ ଦାସଙ୍କ ମୁଣ୍ଡ ତଳକୁ ହେଇଯାଇଛି। ତେଣୁ ସ୍ୱର୍ଗରେ ଥାଇ ଅଶୋକ ଦାସ ନିଜେ ବିଜୁବାବୁଙ୍କୁ ଭେଟି ତାଙ୍କର ଦୁଃଖ ଜଣାଇଛନ୍ତି ଯେ ମୋ ପୁଅ ଆଉ କଳପା ପୁଅ ବିଜୁ ଜନତା ଦଳକୁ ବର୍ବାଦ କରିଦେଲେ, ଆପଣଙ୍କର ଦଳକୁ ବର୍ବାଦ କରିଦେଲେ। ତେଣୁ ଆପଣ ଆପଣଙ୍କ ପପୁକୁ ନିର୍ଦ୍ଦେଶ ଦିଅନ୍ତୁ, ସେ ଏ ଦୁଇ ଜଣଙ୍କୁ ଯଥାଶୀଘ୍ର ଭଲ ରାସ୍ତାକୁ ଆଣନ୍ତୁ, ନାହିଁ ତ କାଠଗଡ଼ାରେ ନେଇ ଛାଡ଼ି ଦିଅନ୍ତୁ। ଜୟ ଜଗନ୍ନାଥ।
ଆପଣ ଦେଖୁଛନ୍ତି ବଜ୍ରକୀଳା କହେ।